ମୋର ଦିଟା ଯାକ କିଡନୀ ନାହିଁ। ମୋତେ ବାନ୍ତି ଫାନ୍ତି ଆରମ୍ଭ ହେଲା, ମୋ ଗୋଡ଼ ହାତ ସବୁ ଫୁଲିଲା, ମୁହଁ ଫୁଲିଲା। ସେତେବେଳେ ଲାଷ୍ଟ ମୋମେଣ୍ଟରେ ବାବୁ ମ୍ୟାନେଜରକୁ କହିକି ହସ୍ପିଟାଲରେ ଦେଖେଇଥିଲେ, କିନ୍ତୁ ସେତେବେଳେ ମାନେ କିଛି ରିପୋର୍ଟରେ କିଛି ସେମିତି କିଛି ବାହାରି, ମାନେ ହାଲକା କ'ଣ ବାହାରିଥିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ କଟକରେ ଦେଢ଼ ମାସ ଟ୍ରିଟମେଣ୍ଟ ହେଇଛି, କିଛି ଫରକ ପଡ଼ିଲାନି। ସେମିତି ଗୋଡ଼ ହାତ ମୁହଁ ଫୁଲିଲା। ତାପରେ ଆସିକି ମୁଁ ଭୁବନେଶ୍ୱର ଆଇଜିକେସି ହସ୍ପିଟାଲରେ, ହଁ, 5 ଷ୍ଟେଜରେ।
ମଞ୍ଜୁରାଣୀର ଅବସ୍ଥା ଅତି ଶୋଚନୀୟ, ଦୁଇଟା ଯାକ କିଡନୀ ତାର ଡ୍ୟାମେଜ୍ ହେଇଛି। ତେଣୁ ସିଏ ଗଣମାଧ୍ୟମ ଜରିଆରେ ଜଣେଇଲା ଏବଂ ତା ସହିତ ଆମର ସେ ପାର୍ଟିରେ କାର୍ଯ୍ୟରତ ଅଶୋକ ସମ୍ରାଟରେ କୁନା, ସେ ମଧ୍ୟ ଫୋନ୍ ମାଧ୍ୟମରେ ଜଣେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରୋସେସିଂ ଷ୍ଟାର୍ଟ କଲୁ।
ମୋର ଡାୟାଲିସିସ୍ ଥିଲା ସକାଳ ବେଳେ। ଡାୟାଲିସିସ୍ ସାରି ଆମେ ଆସିଲୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲୁନି। ତାପରେ ଆମ ଯୋଉ କଳାକାର ସଂଘର ଯୋଉ ହେଡ୍ ଅଛନ୍ତି ବାପି ନନା ଆଉ କୁନା ଭାଇ ଆଉ ହିରାଲାଲ ଅଙ୍କଲ ସମସ୍ତେ ଯାଇଥିଲେ ଭେଟିବା ପାଇଁ, କିନ୍ତୁ ଭେଟି ପାରିଲେନି। ତାଙ୍କ ମାନେ ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ସାଙ୍ଗରେ କ'ଣ କଥା ହେଇଛନ୍ତି, ମୁଁ ତ ମାନେ ଅସୁସ୍ଥ, ମୁଁ ସେଠି ବସିଥିଲି। ଏମାନେ କଥା ହେଇଛନ୍ତି ଆଉ କ'ଣ ସାହାଯ୍ୟର ହାତ ବଢ଼େଇବା କଥା ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଆପଣ କୋଉ ରୋଗରେ ଏବେ ଆକ୍ରାନ୍ତ, କେବେଠୁ ଟ୍ରିଟମେଣ୍ଟ ହେଉଛନ୍ତି?
ମୋର ଦିଟା ଯାକ କିଡନୀ ନାହିଁ। 3 ମାସ ହେଇଗଲାଣି ମୁଁ ଡାୟାଲିସିସ୍ ହେଉଛି ଏଇଠି ଭୁବନେଶ୍ୱରରେ, ସପ୍ତାହକୁ 2 ଥର।
ଆପଣ କୋଉଠି କାମ କରନ୍ତି, କୋଉ ଯାତ୍ରାରେ?
ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ 4 ବର୍ଷ ହେଲାନି କାମ କରୁଥିଲି। ଏଇଟା ହେଉଛି 4 ବର୍ଷ। ଏଇ ଫାଷ୍ଟରୁ ମୋର ଦେହ ଖରାପ ଆରମ୍ଭ ହେଲା। ଟିକେ ଟିକେ ଦେହ ଖରାପ ଆରମ୍ଭ ହଉ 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 ଯେତେବେଳେ ଜାନୁଆରୀ ମାସ ହେଲା, ସେତେବେଳେ ମୋର ମାନେ ଆଉ ମୋତେ ବାନ୍ତି ଫାନ୍ତି ଆରମ୍ଭ ହେଲା, ମୋ ଗୋଡ଼ ହାତ ସବୁ ଫୁଲିଲା, ମୁହଁ ଫୁଲିଲା। ସେତେବେଳେ ଲାଷ୍ଟ ମୋମେଣ୍ଟରେ ବାବୁ ମ୍ୟାନେଜରକୁ କହିକି ହସ୍ପିଟାଲରେ ଦେଖେଇଥିଲେ, କିନ୍ତୁ ସେତେବେଳେ ମାନେ କିଛି ରିପୋର୍ଟରେ କିଛି ସେମିତି କିଛି ବାହାରି, ମାନେ ହାଲକା କ'ଣ ବାହାରିଥିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ କଟକରେ ଦେଢ଼ ମାସ ଟ୍ରିଟମେଣ୍ଟ ହେଇଛି, କିଛି ଫରକ ପଡ଼ିଲାନି। ସେମିତି ଗୋଡ଼ ହାତ ମୁହଁ ଫୁଲିଲା। ତାପରେ ଆସିକି ମୁଁ ଭୁବନେଶ୍ୱର ଆଇଜିକେସି ହସ୍ପିଟାଲରେ ଆଡ଼ମିଟ୍ ହେଲି।
ସେଇଠି କହିଲେ କିଡନୀ ଖରାପ?
ହଁ, 5 ଷ୍ଟେଜରେ ଅଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ କରନ୍ତୁ?
ହଁ, ମୁଁ ଯାହା ବି ଗୀତ ଗାଇକି ପଇସା ରଖିଥିଲି ସବୁ ମୋ 3 ମାସ ହେଲାନି ଡାୟାଲିସିସ୍ରେ, ମେଡ଼ିସିନରେ, ଇଞ୍ଜେକ୍ସନରେ। ଗୋଟେ ଗୋଟେ ଇଞ୍ଜେକ୍ସନ୍ ବହୁତ ଦାମ, 3500, 4000, ଏମିତି ସବୁ ପଇସା ସରିଗଲାଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଏତେ ପଇସା ନାହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ବାବା ବି ନାହାନ୍ତି, ମୁଁ ଏକା ଯାତ୍ରାରେ ରହିକି ଯାହା ପଇସା ରଖୁଥିଲି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ମୋର କଳାକାର ଯେଉଁ ଅଛନ୍ତି ସମସ୍ତେ କଳାକାର ବନ୍ଧୁମାନେ ଆଉ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ।
ମ୍ୟାଡ଼ାମ, ଆପଣ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ମାଲିକ ସହ କଥା ହେଲେନି? ଯେହେତୁ ଆପଣ ପାର୍ଟିରେ କାମ କଲା ଭିତରେ ଆପଣଙ୍କର ରୋଗ ବାହାରିଲା, ସେ 4 ବର୍ଷ ରହିଲେନି, କିଛି କଥା ହେଲେନି? ସେ ନାଣ୍ଡୁବାବୁ ତୁଳସୀ ମାଲିକ କଥା ହେଲେନି?
କାଲି ଫୋନ୍ କରିଥିଲେ ଆଉ କଥା ହେଲେ, କହିଲେ ଆମେ ତିନିଟା ପାର୍ଟି ମିଶିକି ହେଲ୍ପ କରିବି, ତୁ ଆକାଉଣ୍ଟ ନମ୍ବର ଦେବୁ ଆଉ ମୁଁ ପଇସା ପଠେଇବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ କେ ହୀରାଲାଲ ରମେଶ ଚନ୍ଦ୍ର ନାୟକ, ଯାତ୍ରା କଳାକାର କର୍ମଚାରୀ ସଂଘର ରାଜ୍ୟର ସମ୍ପାଦକ। ଆଜି ଏଇ ଯେଉଁ ମଞ୍ଜୁରାଣୀ ପାଇଁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଯେହେତୁ ତାର ଟ୍ରିଟମେଣ୍ଟ ଚାଲିଥିଲା, ସେଥିପାଇଁ ବିଳମ୍ବ ହେଲା, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଭେଟି ହେଲାନି। କିନ୍ତୁ ତାଙ୍କର ଅଫିସିଆଲ ଆମେ ଭେଟିଲୁ ଆଉ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜେ କହିଛନ୍ତି ଯେ ଆମକୁ ଗୋଟେ ଫର୍ମ ଦେବେ, ଫିଲ୍ଅପ୍ କରି ତାର ପ୍ରୋସେସିଂ ଚାଲିବ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ ଏବଂ କଳାକାର ଯେଉଁ ମଞ୍ଜୁ ରାଣୀର ସ୍ୱାସ୍ଥ୍ୟର କିଭଳି ଟ୍ରିଟମେଣ୍ଟ କରାଯିବ ସହଯୋଗ ହାତ ବଢ଼ାଇବେ। ଏବଂ ପ୍ରତ୍ୟେକ ପାର୍ଟିର ଯାତ୍ରା କଳାକାର କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅନେକ ଦର୍ଶକ ବନ୍ଧୁ ମଧ୍ୟ ସେଇଭଳି ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବରେ ସେ ତାର ଆର୍ଥିକ ଯେତିକି ଆବଶ୍ୟକ ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆଶା କରୁଛୁ।
ମଞ୍ଜୁରାଣୀର ଅବସ୍ଥା ଅତି ଶୋଚନୀୟ, ଦୁଇଟା ଯାକ କିଡନୀ ତାର ଡ୍ୟାମେଜ୍ ହେଇଛି। ତେଣୁ ସିଏ ଗଣମାଧ୍ୟମ ଜରିଆରେ ଜଣେଇଲା ଏବଂ ତା ସହିତ ଆମର ସେ ପାର୍ଟିରେ କାର୍ଯ୍ୟରତ ଅଶୋକ ସମ୍ରାଟରେ କୁନା, ସେ ମଧ୍ୟ ଫୋନ୍ ମାଧ୍ୟମରେ ଜଣେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରୋସେସିଂ ଷ୍ଟାର୍ଟ କଲୁ ଯେ ଗ୍ରିଭେନ୍ସ କେମିତି ଆମେ ଚିଫ୍ ମିନିଷ୍ଟରଙ୍କ ନେବୁ ନା। ଗ୍ରିଭେନ୍ସ ଅଛି ସୋମବାର ଆଉ ଝିଅର ଡାୟାଲିସିସ୍ ଡେଟ୍ ବି ଅଛି ସୋମବାର। ୱିକଲି ସେ 2 ଡେଜ୍ ହେଉଛି ତାର ଡାୟାଲିସିସ୍ ହେଉଛି ସୋମବାର ଏବଂ ଗୁରୁବାର। ତ ସୋମବାର ଆଜି ଆମେ ସକାଳ 8:30ରୁ ତାର ଡାୟାଲିସିସ୍ ଷ୍ଟାର୍ଟ ହେଲା, ତ 1 ବାଜିଗଲା। କିନ୍ତୁ ଗୋଟେ ପରେ ତାକୁ 2 ଘଣ୍ଟା ରେଷ୍ଟ ନେବା ପାଇଁ ପଡ଼ିଲା, ଯେକି ତା ବଡ଼ିର ତାର ଅବସ୍ଥା ଭଲ ନାହିଁ। ସେ ଧୀରେ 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 ୱିକ୍ ହେବାକୁ ଲାଗିଛି। ତେଣୁ ତୁରନ୍ତ ଅପରେସନର ଆବଶ୍ୟକ ରହିଛି। ବର୍ତ୍ତମାନ ସମସ୍ୟା ରହିଛି, ଯେଉଁ ତାଙ୍କ ମା କିଡନୀ ଦେବେ, ସେଟା ଆ ସହିତ ମ୍ୟାଚ୍ କରିବ ତ? ତେଣୁ ଆମେ ଖୁବ୍ ଶୀଘ୍ର ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ କି ଯିଏ ଡୋନର ଅଛନ୍ତି, ତାଙ୍କ ମଦର, ନିଜ ମଦର, ସିଏ ହେଉଛି ତାଙ୍କୁ ଆଣିକି ଆମେ ଆଗେ ଟେଷ୍ଟ କରିବୁ। କିଡନୀ ମ୍ୟାଚ୍ କରିଗଲା ପରେ ତାପରେ ଆମର ପ୍ରୋସେସିଂ ଷ୍ଟାର୍ଟ ହେବ। ବାକି ରହିଛି ଏଷ୍ଟିମେଟ୍। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରୁ ଏଷ୍ଟିମେଟ୍ଟା ଦେଇନାହାନ୍ତି, ଖାଲି ଭର୍ବାଲି କହିଛନ୍ତି 15 ଲାକ୍ସ ଏବଭ ଏକ୍ସପେନ୍ସିଭ୍ ଆସିବ। ତା ସହିତ ମନ୍ଥଲି ଆପଣଙ୍କର 25ରୁ 30,000 ଆସିବ ଆପଣଙ୍କୁ 6 ମାସ ସେ କହିଛନ୍ତି। କିଏ ବି କହୁଛନ୍ତି ବର୍ଷେ ଗୋଟେ ଆପଣଙ୍କୁ ଟ୍ରିଟମେଣ୍ଟରେ ରହିବା ପାଇଁ ପଡ଼ିବ। ତେଣୁ ଆମେ ଆ ଭିତରେ କନଫ୍ୟୁଜନ୍ ଭିତରେ ରହିଛୁ, କାହିଁକିନା ମେଡ଼ିକାଲ ସାଇନ୍ସ କଥା। ଏନିୱେ, ଯାହା ବି ହଉ, ଆମେ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ରାଜ୍ୟ କଳାକାର ମହାସଂଘ ଆଜି ଆସିକି ପହଞ୍ଚିଲେ। ଯେ ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ମହୋଦୟ, ସେ ଆଜି ରାତିରେ ରହିବେ। ଆଜି ପେପର ୱାର୍କ ଯାହା ରହିଛି, ତାଙ୍କର ଯେଉଁ PS ଥିଲେ, ସାର୍ଙ୍କ ସହିତ କଥା ହେଲେ। ଆଜି ରାତିରେ ଟୋଟାଲି ପେପର ପ୍ରୋସେସିଂଟା ଆଜି ସରିବ। କାଲିଠାରୁ ପ୍ରୋସେସିଂ ପୁଣି ଷ୍ଟାର୍ଟ ହେବ ଏବଂ ହସ୍ପିଟାଲରୁ ଏଷ୍ଟିମେଟ୍ ଆସିବ। ଆସିଲା ପରେ ସିଏ କହୁଛନ୍ତି ଏଷ୍ଟିମେଟ୍ ଏବେ ଦେବେନି, କାହିଁକିନା ଯେତେ ପର୍ଯ୍ୟନ୍ତ ଟେଷ୍ଟ ନ ସରିଛି। ତେଣୁ ଟେଷ୍ଟ ସରିଲା ପର୍ଯ୍ୟନ୍ତ ପୁଣି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏନିୱେ, ଯାହା ବି ହଉ, କିନ୍ତୁ ଛୁଆର ଅବସ୍ଥା ଧୀରେ ଧୀରେ, ମୁଁ ଯେତିକି ମିଶିଲି ଆଜି ସକାଳ 8ଟା ପାଖରୁ ଏପର୍ଯ୍ୟନ୍ତ, ସେ ବହୁତ ଦୁର୍ବଳ ହେବା ପାଇଁ ଯାଉଛି। ତାର ଯେତେ ଶୀଘ୍ର ଆସୁ ପ୍ରଚାର ହେବା ଦରକାର। ଯଦି ନ ହୁଏ, ତାହେଲେ ହୁଏତ ଆମେ ଏଭଳିଆ ସିଙ୍ଗରକୁ ଆମେ ହରେଇ ବସିବା। ତେଣୁ ଖୁବ୍ ଶୀଘ୍ର ଆମେ ପ୍ରୋସେସିଂ ଷ୍ଟାର୍ଟ କରୁଛେ। କିନ୍ତୁ ଓଡ଼ିଶାବାସୀ ଯେହେତୁ ତାକୁ ବହୁତ ଆଶୀର୍ବାଦ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିଶ୍ଚୟ ତାକୁ ହେଉଛି ଆରୋଗ୍ୟ ଲାଭ କରିବ ବୋଲି ମୋର ବିଶ୍ୱାସ, ଭରସା ରହିଛି।
ଜଣେ କଳାକାର ନୁହନ୍ତି, ଯାତ୍ରାରେ ଅନେକ ଲୋକ କାମ କରନ୍ତି। ଅନେକ ଲୋକଙ୍କର ଦେହ ଖରାପ ହେଉଛି, ନୂଆ ରୋଗ ମଧ୍ୟ ହେଉଛି, ଯେଉଁଟାକି ଟ୍ରିଟମେଣ୍ଟ ଭାରି କଷ୍ଟଲି। ସରକାରଙ୍କ ପକ୍ଷରୁ ଏଯାଏଁ କ'ଣ ବ୍ୟବସ୍ଥା ରହୁଛି ଯାତ୍ରା କଳାକାରଙ୍କ ପାଇଁ, ବିଶେଷ କରି ଇନ୍ସୁରାନ୍ସ କ୍ଷେତ୍ର କଥା କହିବ କିମ୍ବା ସେଇ ଟାଇପ୍ର ସୁବିଧା?
ବର୍ତ୍ତମାନ ସୁଦ୍ଧା ଆମେ ଏଇଟା 5 ବର୍ଷ ହେଲାଣି ଆମେ ଚିତ୍କାର କରି ଆସୁଛୁ ଯେ କି ଆମକୁ ଇନ୍ସୁରାନ୍ସ କଭରେଜ କରାଯାଉନାହିଁ। ଯେ ଗ୍ରୁପ୍ ଇନ୍ସୁରାନ୍ସ, ଆମେ ପ୍ରତ୍ୟେକ ପ୍ରଡ୍ୟୁସରଙ୍କୁ ମଧ୍ୟ କୁହାଯାଉଛି ଯେ ଇନ୍ସୁରାନ୍ସ ଗୋଟେ ଗ୍ରୁପ୍ ଇନ୍ସୁରାନ୍ସ କଭରେଜ କରାଯାଉ। କିନ୍ତୁ ତାହା ବି ନା ପ୍ରଡ୍ୟୁସର ଶୁଣୁଛନ୍ତି, ନା ସରକାର ଶୁଣୁଛନ୍ତି, ନା ବୀମା ଅଛି, ନା ଇଏ ଅଛି। ବର୍ତ୍ତମାନ କ'ଣ ନା ରେସନ କାର୍ଡ଼ ମାଧ୍ୟମରେ, ଆୟୁଷ୍ମାନ ମାଧ୍ୟମରେ ତାର କାପାସିଟି 5 ଲାକ୍ସ କିମ୍ବା 10 ଲାକ୍ସ। କିନ୍ତୁ ଯଦି ଆର 10 ଲାକ୍ସ ଏବଭ୍ ଖର୍ଚ୍ଚ ହେଉଛି, ତାହେଲେ ବାକି ପଇସା ଆସିବ କେଉଁଠୁ? ଅଳ୍ପ ବେତନହାରୀ କଳାକାରମାନେ କଲେକ୍ସନ୍ କରୁଛନ୍ତି। ଆମର ପ୍ରତ୍ୟେକ ଟିମ୍ରୁ କଲେକ୍ସନ୍ ହେଉଛି। ଇଭିନ୍ କାଇଣ୍ଡ ହାର୍ଟେଡ୍ ଅଡ଼ିଏନ୍ସ ଯେଉଁମାନେ, ସେମାନେ ମଧ୍ୟ ଅଛି ସେଠି ଆ ପାଇଁ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତା ସହିତ ତାଙ୍କ ପକେଟରୁ ମଧ୍ୟ ସେ କିଛି ଡୋନେସନ୍ ଦେଇକି ଯାଉଛନ୍ତି। ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଛି, ବଟ୍ ସେ ଆକାଉଣ୍ଟ ନମ୍ବରରେ କ'ଣ ଏତିକି ଟ୍ରାଞ୍ଜାକ୍ସନ୍ ଆସୁନାହିଁ, ମାନେ ତାର ଟ୍ରାନ୍ସଫର ହେଇପାରୁନାହିଁ ବୋଲି ଯାହା ଆଜି ମୋତେ ଖବର ମିଳିଲା। ଆମେ ଏଇଟା ବ୍ୟାଙ୍କକୁ ଗଲା ପରେ ପୁଣି ପଚାରି ବୁଝିବା। କିନ୍ତୁ ଏତିକି ଆମର ସରକାର ଯଦି ଆକୁ ଟିକେ ଗୁରୁତ୍ୱର ସହିତ ବିଚାରକୁ ନେବେ, ତାହେଲେ ଇଏ ପୁଣି ପେଣ୍ଡେଲ ଉପରେ ରହି ଦର୍ଶକ ମନୋରଞ୍ଜନ କରିବ।
ବରିଷ୍ଠ କଳାକାର ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଚିକିତ୍ସା ଅବହେଳାରୁ ତାଙ୍କର ଦେହାନ୍ତ ମଧ୍ୟ ହୋଇଥିଲା କିଛି ବର୍ଷ ଭିତରେ। ଇଏ ପୁଣି ଆଉ ଥରେ ଯେ ସ୍ଥାୟୀ ସମାଧାନ କାହିଁକି ବାହାରୁନି?
ଏଥିପାଇଁ ଆମ ବିଭାଗ କଲଚରାଲ ଡିପାର୍ଟମେଣ୍ଟ ବହୁତ ଅବହେଳା ଭିତରେ ଥିଲା। ଏବେ ତତ୍ପର ହେଇ ଉଠୁଛନ୍ତି, କିନ୍ତୁ କିଛି କାମ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେପର୍ଯ୍ୟନ୍ତ କାମ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତ କହିପାରିବିନି। କିନ୍ତୁ କାମ ହେବ ବୋଲିକି ସାନ୍ତ୍ୱନା ମିଳୁଛି, ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆମର କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏବେ ଯେଉଁ ଆମେ ଷ୍ଟେପ୍ ନେଇଛୁ, ବାରମ୍ବାର ବାରମ୍ବାର ଫଲୋଅପ୍ କରିବା ପାଇଁ ପଡ଼ିବ, କାହିଁକି ନା ଫାଇଲ୍ ତ ଫାଇଲ୍ ରହିଯାଉଛି। ତେଣୁ ଏଇ ଝିଅ କେସ୍ ଯେମିତି ହେଲାଣି, ତାହେଲେ ଆଗାମୀ ଦିନରେ ଯେଉଁ ନର୍ମାଲ ଯେଉଁମାନେ କହିଦେଉଛନ୍ତି ଯେ କି ମୋର ପେଟ ବଥା ହେଉଛି, ମୋର ଆଣ୍ଠୁ ବଥା ହେଉଛି, ନାଇଁ, ଆମେ ନର୍ମାଲି ନେବାନି। ଆମେ ତୁରନ୍ତ ତାର ହେଉଛି ଡକ୍ଟରଙ୍କୁ ଦେଖେଇବାର ଅଛି, ସର୍ଜନଙ୍କୁ ଦେଖେଇବାର ଅଛି ଏବଂ ତାର ଇନଭେଷ୍ଟିଗେସନ କରିବାର ଅଛି। ଇନଭେଷ୍ଟିଗେସନ ନ କଲେ ଆଜି ଏ ଛୁଆର ହାଲତ ହେଲା କ'ଣ? ନେଗ୍ଲିଜେନ୍ସି ପାଇଁ ତାର ଏବଂ ପ୍ରଯୋଜକଙ୍କର। ତେଣୁ ଆମେ ଯଦି ଅବହେଳା ନ କରିକି ଯଦି ଆମେ ଠିକ୍ ସମୟରେ ଚିକିତ୍ସା ଆରମ୍ଭ ହେଇଥାନ୍ତା, ତ ହୁଏତ ଆଜି ତାର ଦୁଇଟା ଯାକ କିଡନୀ ନଷ୍ଟ ହେଇନଥାନ୍ତା। ଆଉ ଏ କିଡନୀ ଟ୍ରିଟମେଣ୍ଟରେ ମଧ୍ୟ ସୁସ୍ଥ ହେଉଛନ୍ତି। ଆମେ ଚେଷ୍ଟା କରୁଛେ। ବର୍ତ୍ତମାନ ଆମେ କଥା ହେଉଥିଲା ଆଜି ଦିଲ୍ଲୀ ମିରଟ ଯିବା ପାଇଁ। ତାର ଯଦି ସେଠୁ ଆପଏଣ୍ଟମେଣ୍ଟ ମିଳିଯାଏ, ତାହେଲେ ସେ ଡକ୍ଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ଏନିୱେ, ଯାହା ବି ହଉ, ମୋ ଡିପ୍ରେସନରେ ଅଛି ବର୍ତ୍ତମାନ, ମୁଁ ଠିକ୍ସେ ଆଉ ଏକ୍ସପ୍ଲେନ୍ କରିପାରୁନି ଆପଣମାନଙ୍କ ସାମ୍ନାରେ।
ଗୋଟେ କଥା କହିବେ କି, ଯୋଉ ସଂସ୍ଥା ଲାଷ୍ଟ ଟାଇମ୍ ସେ କାମ କରୁଥିଲେ, ସେ ସଂସ୍ଥାର ମାଲିକ ତାଙ୍କୁ କିଛି ଗୋଟା
ସହଯୋଗର ହାତ ବଢ଼େଇ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଫୋନ୍ ମାଧ୍ୟମରେ। ବଟ୍ କ'ଣ ଆସୁଛି ସେଟାକୁ ଦେଖିବା ପରେ ପୁଣି। କିନ୍ତୁ ଆଗେ କେମିତି ଆର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ଅଲରେଡ଼ି ଟ୍ରିଟମେଣ୍ଟ ଷ୍ଟାର୍ଟ, ମାନେ ଡାୟାଲିସିସ୍ ହେଉଛି, 3 ମନ୍ଥସ୍ ହେଇଗଲାଣି, ୱିକ୍ରେ 2 ଡେଜ୍ ହେଉଛି। କିନ୍ତୁ କଣ୍ଡିସନ ଏବେ ଧୀରେ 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 ଖରାପ ଆଡ଼କୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ଆମକୁ ଡୋନର ଦରକାର। ଏ ଡୋନର ଯଦି କିଡନୀ ମ୍ୟାଚ୍ ନ କରେ, ତାହେଲେ ଆ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏନିୱେ, ଆମେ କେବଳ ଭଗବାନଙ୍କ ଉପରେ ଭରସା କରିବୁ ଆଉ ଓଡ଼ିଶାର ଦର୍ଶକ ଦେବତା ସିଏ ଯଦି ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ନିଶ୍ଚୟ ଇଏ ଆରୋଗ୍ୟ ଲାଭ କରିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ, ଜୟ ଜଗନ୍ନାଥ।